ହେଇରେ ଲବ, ଖେଳ ପୁରା ଖତମ। ଲବ ଯୋଉ ଖେଳ ଖେଳୁଥିଲା ତାର ପର୍ଦ୍ଦାଫାଶ କରିଦେଲା। ଯିଏ ମରିଛି ତା ସାନ ଭଉଣୀ।
इससे ज्यादा लग्जरी क्या चाहिए, बताइए।
ଚଲୋ ଭାଇ, ଜୀବନ ବଞ୍ଚିବା ପାଇଁ କିଛି ତ କରତେ ହବ। ଚା ପାଇଁ ଠିଆ ହ, ମୁଁ ଏକ ଯିବି ମୁତିବି। ମ୍ୟାଡାମ ଶୁଣୁନାହାନ୍ତି, ଗାଡିର ମୁତିବି ଯିବ ଏକା ଜାଗା। ଆଉ ଜଣେ ଦେଖ, ତା ପେଟ କାଟୁଛି, ସେ ଝାଡା ଯିବ, ତାର ଯାଇକି ସେଇ କୋଉ କୋଣରେ ପଶି ଯାଇଛି।
ତୁ ତୋ ପିଲା ଛୁଆଙ୍କୁ ଛାଡ଼ିକି ଏଠି କ'ଣ ମଜାମସ୍ତି ଆସିକି କରୁଛୁ ଆଙ୍କମାନଙ୍କ ସହିତ? ଏଟା କ'ଣ ଠିକ୍ କରୁଛୁ? ଧନ୍ୟ ତୋ ଚାବିକିରେ ଲବ।
ए, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଭିତରେ ଯିବା ନାଇଁ ଯିବା।
ଯାଉଛି, ମୁଁ ଭିତରକୁ ଯାଉଛି।
ମୁଁ ଭିତରକୁ ଯାଉଛି।
ମି ନୁହଁ, ମୁଁ।
ମୁଁ ଭିତରକୁ ଯାଉଛି।
ହଁ, ଯା। ଆକ୍ଚୁଆଲି ସାଙ୍ଗ ଏମିତି ବନାଅ, ସେ ଝିଅ ହଉ କି ପୁଅ ହଉ, ପୁରା ଡେରିଂ, ମାନେ ଏଙ୍କ ଭଳିଆ। ମୁଁ
ଏଠୁ ତୁ ଏମାନଙ୍କ ସହିତ ମିଶିକି ସାଙ୍ଗ ତୁ ବନାଉଛୁ ଆଉ ନିରୀହ ଜୀବନ ଏଠି ବି ନଉଛୁ, ମାନେ ଏଠି କ'ଣ ବୁଝିପାରୁନୁ ତୁ? ଏଠି ତୁ କେତେଟା ଜୀବନ ମାନେ ସାଙ୍ଗ ତୁ ବନେଇବୁ ଆଉ କେତେଟା ଜୀବନ ନବୁ? ଲବ ତତେ କହୁଛି, ତତେ ତୁ ଗୋଟେ ପାଗଳଟା। ସତ କହିବାକୁ ଗଲେ ତୁ ଏକ ନମ୍ବର ଗୋଟେ ଚୋଠା ନମ୍ବର ୱାନ୍।
ମୁଁ ୟାକୁ କହିଲି, 2 ଦିନରୁ ମତେ ଅଟକେଇକି ରଖିଛନ୍ତି କି ତୁ ଆସିଛୁ ଏତେ ଦିନ ପରେ। ଏଙ୍କ ସହିତ କେମିତି ଦେଖା ତା ଷ୍ଟୋରି ତ ଆଗକୁ କହିବି। ବଟ୍ ମୁଁ ଆସିଥିଲି ପ୍ରୋଗ୍ରାମ ପାଇଁ, ଏଙ୍କ ସହିତ ଦେଖା କଲି। ତ ମତେ ପରଦିନରୁ ରିଟର୍ନ ଯିବାର ଥିଲା, ବଟ୍ ଏମାନେ ଅଟକେଇ ଦେଇଛନ୍ତି, 2 ଦିନ ହେଇଗଲାଣି କି ତୁ ରହ ଏଇଠି ବୁଲାବୁଲି କର। ପୁରା ବୁଲେଇଲେ 2 ଦିନ ଖଣ୍ଡେ, ଦିନ ରାତି।
ରାତିରେ ତତେ ଝିଅମାନେ କହିଲେ ଆଉ ତୁ ରହିଗଲୁ ନା? ବା ଭାଇ ବା, ଜାଣୁଥିବ ତ।
टपाटप टपाटप टपाटप, मालूम ना?
ତୁ ଶଳା ଗୋଟେ ନାଳୁଆ ମିଠା, ତୁ ସେଥିପାଇଁ ରହିଗଲୁ ତାଙ୍କ ପାଖରେ।
ତାପରେ ଏଇନା ଆମେ ଫେରିକି ଯାଉଛୁ ଆକ୍ଚୁଆଲି କାରରେ, କିନ୍ତୁ ମୋର ଯିବାର ଥିଲା ଟ୍ରେନରେ। ତ ଏମାନେ କ'ଣ କହିଲେ?
कि आप हम लोग के रहते हुए क्यों जाएंगे आप ट्रेन में? आपको जाने देंगे? बिल्कुल नहीं, हम लोग आपको छोड़ेंगे।
ଆକୁ ବି ଝିଅମାନେ ଛାଡ଼ୁନାହାନ୍ତି। ଏ ବହୁତ ଭଲ ଖେଳାଳି ବୋଲିକି ଆଙ୍କୁ ଝିଅମାନେ ଛାଡ଼ୁନାହାନ୍ତି। ଏଠି ଝିଅମାନେ ବି ଆକୁ ବି ବହୁତ ଭଲ ପାଉଛନ୍ତି। ଆଉ ଏଠି ଆଣ୍ଡା ଫାଣ୍ଡା ସବୁ କରୁଥିବେ। ଆଉ ତମେ ଚାରି ଜଣ ମିଶିକି କୋଉଠି ରହୁଛ? ହୋଟେଲରେ ନା ଆଉ କୋଉଠି? ତମ ଦି ଜଣଙ୍କୁ, ମାନେ ତମ ଚାରି ଜଣଙ୍କୁ ମୁଁ ପଚାରୁଛି, ତମେ କୋଉଠି ରହୁଛ? ଲବ ଆଉ ସେ ଝିଅଙ୍କୁ ପଚାରୁଛି, କୋଉଠି ରହୁଛ? କୋଉ ଛାଡ଼ୁନା, ତାଙ୍କ ପିଲା ଛୁଆ ପାଖକୁ ଯିବେ, ତାଙ୍କ ପିଲା ଛୁଆଙ୍କୁ ନେଇକି ବସୁଛନ୍ତି ତାଙ୍କ ବାଟକୁ, ଟିକେ ଛାଡ଼।
तू साला भोला दिखता है लेकिन है एकदम होशियार हो लुच्चा।
ବଟ୍ ଏଭଳିଆ ଏଇ ଯୋଉ ସାଙ୍ଗ ଅଛନ୍ତି ମୋର, ଏମାନଙ୍କ ସହିତ ଦେଖା ହେଇଥିଲା 2020-21 ମଝିରେ। ଏଙ୍କ ଘର ଦୁମକାରେ। ଏମାନେ ସମସ୍ତେ ହିଁ ଗୋଟେ ଗୋଟେ ହିରୋଇନ। ଏଙ୍କ ନାଁ ହେଲା ମରିୟମ, ତାଙ୍କ ନାଁ ହେଲା ପୁନମ। ଆଉ ଏଇଠି ଆମର ଜଣେ ଶୋଇଛନ୍ତି, କ'ଣ ତାଙ୍କ ନାଁ? ଅନୁ। ତ ସିଏ ଟିକେ କାଲି ଅଧିକା ଭୁଲ ଦେଇଥିଲା, ତ ଥକି ହେଇଛି, ସେ ଶୋଇ ଶୋଇକା।
ଲବ ଭାଇଙ୍କ, ତୁ ଜାଣିପାରୁନୁ ତୁମେ ସବୁ କ'ଣ କରୁଥିବ ସବୁ ରାତିରେ ନା? ତୁ ଜାଣିପାରୁନୁ କିଛିଟା ଗେମ୍ ଖେଳିତେ ବୋଲି ସେଥିପାଇଁ ଟିକେ ଥକି ପଡ଼ୁଛନ୍ତି ନା ନାଇଁ? ଆମେ କ'ଣ ଜାଣିନୁ କି ଜାଣିପାରୁନୁ ସବୁ କ'ଣ କରୁଛୁ?
बहुत तेज हो रहा है, बहुत तेज हो रहा साल।
गाड़ी में ब्रेक नहीं है।
गाड़ी में ब्रेक है ना? गाड़ी में ब्रेक नहीं है ना? लव भाई दे देंगे, रुको।
କୁକୁଡ଼ା ଛୁଆ ଭଳିଆ ବସିଛି ଦେଖ। ୟା ଭଳିଆ ପ୍ୟାସେଞ୍ଜର ହେଲେ 8 ଜଣ ଖଣ୍ଡେ ପଛରେ ରହିଯିବେ, ଆରାମସେ ଜାଗା ଧରିବ।
ସେ ପେଣ୍ଠି ହେଲେ ତୁ ହଉଛୁ ଗଞ୍ଜା। ଚାଲିଛି ଖେଳ। ତମେ ଚାରି ଜଣ ମିଶିକି ବହୁତ ଭଲ ଖେଳ ଖେଳୁଛ, ବହୁତ ଭଲ ଗେମ୍ ଖେଳୁଛ, ନାଇଁ କି? ଆଉ ଓଡ଼ିଶାବାସୀକୁ ଜଣା ନାହିଁ ନା?
तुमको आराम हाँ, तुमको आराम दे रहे, मतलब सो मत जाना।
आराम पहुंचा। नहीं सोएंगे।
ठीक है, ठीक है।
सोना मना है।
ଚଲୋ ଭାଇ, ଜୀବନ ବଞ୍ଚିବା ପାଇଁ କିଛି ତ କରତେ ହବ।
ଲବ ସୁନ୍ଦର, ତୁ କେହି ଖେଳ ଖେଳୁଛୁ ବେ? ତୁ ତୋ ପିଲା ଛୁଆଙ୍କୁ ଛାଡ଼ି ତୁ ଆସି ଏମାନଙ୍କ ସହିତ ଏମିତି ଖେଳ କରୁଛୁ, ବା ଭାଇ ବା।
ଯୋଉ ଟୋକି ଗୁଡା କଳଙ୍କ ହେଇଯାଉଛନ୍ତି, ସେଇଟା ବି କ୍ଷତିକାରକ। ତେଣୁ ହାଁସଦାକୁ ଓଡ଼ିଶା ପୋଲିସ ଯୋଉ ଗିରଫ କରିଛି, ତାକୁ ଜେଲ ପଠେଇବା ଦରକାର, ତାକୁ ଫାଶୀ ଦେଇଦେବା ଦରକାର। ତେଣୁ ଫରେନ୍ କଣ୍ଟ୍ରି ଦଣ୍ଡ ଦରକାର ଓଡ଼ିଶାରେ, ଆଉ ଇଏ ଦେଶୀ ଦଣ୍ଡ ହେଲା ବେଳକୁ ହଉନି। ଲବ ହାଁସଦା ମୟୂରଭଞ୍ଜ ଟୋକା, ଏଟା ଭାଡୁଆଟା, ଏଟା ନୁଙ୍ଗୁଡ଼ାଟା। ତେଣୁ ଇଏ ଯୋଉ ସାରା ବିଶ୍ୱ ବୁଲିକିରି ଫଟୋ ଉଠେଇ କୋଟି କୋଟି ଟଙ୍କା ୟୁଟ୍ୟୁବରୁ ଆଦାୟ କରିଥିଲା, ସେ ଟଙ୍କାକୁ ସେ କେବଳ ଟୋକିଙ୍କ ପଛରେ ଖର୍ଚ୍ଚ କରୁଛି, ଆଉ କି ଦରକାର ନାହିଁ।
ତେଣୁ ତାର ଆଗରୁ ଗୋଟେ ମାଇପ ଥିଲା, ଫେର ଗୋଟେ ମାଇପ ହେଲା, ଫେର ତିନି ତିନିଟା ମାଇପ ରଖିଲା ପରେ ଚତୁର୍ଥ ଟୋକିକି ବାଙ୍ଗାଲୋରରେ ପ୍ରେମ କରି ତା ପେଟରେ କରିଦେଲା। ଯେଉଁଟା ସେ ଝିଅଟି ଜାଣିଲା ପରେ ଯେ ଲବ ହାଁସଦା ମୋତେ ଠକିଛି ଆଉ ମୋତେ ଆଜି ମା ବନେଇ ଦେଇଛି, ତେଣୁ ସେ ଆତ୍ମହତ୍ୟା କଲା।
ଗୋଟେ 10-12 ବର୍ଷ ଝିଅ ଛାଡ଼ି ତୁ ଏମିତି ସବୁ କରୁଥିବ, ପରିବାର ଛାଡ଼ିକି ତୁ ଏମାନଙ୍କ ସହିତ ଏମିତି କରୁଛୁ, ସେଇଥିରେ ନାଁ ଦିଆହେଇଛି ମୁଁ ଟ୍ରାଭେଲର। ବିଶ୍ୱାସ କର, ତୋ ଟ୍ରାଭେଲିଂ ନାଁରେ ତୁ ଗୋଟେ ମାନେ ବଦନାମ କରୁଛୁ। ତୁ ମାନେ ଏ କଣ୍ଟ୍ରୋଭର୍ସି ତୁ ଭାବୁଛୁ ଥମିବ, ଇଏ ଥମିବାରେ ହିଁ ନାଁ ନାହିଁ। ଇଏ ଏଣ୍ଡ ହେଇନାହିଁ କି ହେବ ନାହିଁ। କାହିଁକିନା ତୁ ଯେପର୍ଯ୍ୟନ୍ତ ସବୁ ସତ ମିଡ଼ିଆ ଆଗରେ ନ ଆସିକି ପହଞ୍ଚୁଛୁ, ତୁ ଯେପର୍ଯ୍ୟନ୍ତ ମିଡ଼ିଆରେ ଆସିକି ମୁହଁ ନ ଖୋଲିଛୁ, ସତ ନ ମାନିଛୁ, ସେ ପର୍ଯ୍ୟନ୍ତ ତୋ କଣ୍ଟ୍ରୋଭର୍ସି ସରିବ ନାହିଁ। ହେଲେ ଅପେକ୍ଷା କର, ଦେଖ ସବୁ କ'ଣ ସବୁ ହେଉଛି ଆ ଭିତରେ ସବୁ। ଆଉ ଇଏ କାର ଭିତରେ ଏଠି ମୁଣ୍ଡ ଘଷା ଚାଲିଛି, ଖେଳ ବି ଚାଲିଛି, ନାଇଁ କି?
शाबाश बेटा।
ଭାଇ ବା, ତୁ ମାନିବାକୁ ପଡ଼ିବ ତୋ ନାଁଟା ଯିଏ ମାନେ ଦେଇଥିଲୁ ମୁଁ ଟ୍ରାଭେଲର, ବିଶ୍ୱାସ କର, ସେ ନାଁକୁ ବଦନାମ କରୁଛୁ ତୁ। ବ୍ଲଗ୍ କରୁଛୁ ନା ମୋର
ବାଳ ନା।
ବୁଝିପାରୁଥିବ।
40ଟି ଦେଶ ବୁଲିଛନ୍ତି ପାଖାପାଖି, ମୁଁ କହିଛି ଠିକ ତ? ଓକେ, କୋଉ କୋଉ ଦେଶ ବୁଲିଛନ୍ତି?
ମୁଁ ପ୍ରଥମେ ଇଷ୍ଟ ଆଫ୍ରିକା ଟ୍ରାଭେଲ୍ କରିଥିଲି। ବହୁତ ସାରା ଲୋକ ଭାବନ୍ତି କି ସେଟା ସାଉଥ ଆଫ୍ରିକା, ସାଉଥ ଆଫ୍ରିକା, କିନ୍ତୁ ଆଫ୍ରିକା ଗୋଟେ କଣ୍ଟିନେଣ୍ଟ, ତା ଭିତରୁ ଇଷ୍ଟ, ସାଉଥ, ନର୍ଥ ଏମିତି ଅଛି। ତ ଇଷ୍ଟ ଆଫ୍ରିକାଟା ପୁରା ବୁଲିଛି ମୁଁ। ଇଥୋପିଆ, କେନିଆ, ତାଞ୍ଜାନିଆ, ଉଗାଣ୍ଡା, ରାୱାଣ୍ଡା, ବୁରୁଣ୍ଡି, ସାଉଥ ସୁଡାନ, ଏତିକି ବୁଲିଛି। ଆଉ ଇନ୍ ଫ୍ୟୁଚର ସେଟା ବୁଲିବି। ତାପରେ ଆମର ମିଡିଲ୍ ଇଷ୍ଟରେ ବୁଲିଛି ଇଜିପ୍ଟ, ଜର୍ଡେନ, ତାପରେ ହେଲା ଆମର କତାର, UAE ହେଲା, ସେଇଭଳିଆ ଗୋଟେ ରିସେଣ୍ଟଲି ଗୋଟେ କଣ୍ଟ୍ରି ଯାଇଥିଲି ଛୋଟଟା, ଭୁଲି ଯାଇଛି ନା। ତାପରେ ଆମର ସାଉଥ ଇଷ୍ଟ ଏସିଆରେ ହେଲା ଥାଇଲାଣ୍ଡ, ଇଣ୍ଡୋନେସିଆ, ଲାଓସ, ତାପରେ ବାଂଲାଦେଶ ହେଲା, ତାପରେ ରଷିଆ, ଚାଇନା, ସବୁ ଆଫଗାନିସ୍ତାନ, ସେସବୁ ଜାଗା ବୁଲିଛି ମୁଁ। ତ ଆଉ କିଛି ଗୁଡ଼ା ମନେ ପଡୁନି ନା।
ଆରମ୍ଭ ହେଇଛି ଇଥିଓପିଆରୁ?
ଆଜ୍ଞା।
କେବେ ଆରମ୍ଭ ହେଇଥିଲା ଏ ଯାତ୍ରାଟି?
ଏଇଟା ଦୁଇ
ତୁ ଗୋଟେ ଲବ ସତ କହିବାକୁ ଗଲେ ତୁ ଗୋଟେ ବେଲଜ୍ଜା, ଗୋଟେ ଚରିତ୍ରହୀନ। କାହିଁକିନା ତୁ ଏମିତି ସବୁ ସବୁ ଟାଇପ୍ର ସବୁ କରୁଛୁ, ଏଗୁଡ଼ା ସବୁ ଠିକ୍ କରୁନୁ। ବିଶ୍ୱାସ କର, ରିଆଲିଟିରେ ତୁ ଏମିତି ଆମେ ତତେ ଭାବିନଥିଲୁ। ଆଉ ତମମାନଙ୍କୁ କେତେ ମାନେ ସପୋର୍ଟ, କେତେ ଭଲ ପାଇବା ସବୁ ଲୋକମାନେ ଦେଉଥିଲେ। ତମ ଏଇସବୁ ଚୁତିଆମିର ସବୁ କଥା ଦେଖିକି ବିଶ୍ୱାସ କର, ଏତିକି ଟିକେ ସପୋର୍ଟ ଦେବାକୁ ଇଚ୍ଛା ହଉନି।
ପଛରେ ଥାଏ ଯୋଉ ଲୋକକୁ ସାରା ବିରୋଧ କରନ୍ତି, ମୁଁ ସେଇ ଲୋକ ପାଖରେ ଠିଆ ହୁଏ। ପଚାରନ୍ତୁ କାହିଁକି? ଲୋକ ମତେ ଟେଲିଫୋନରେ ଧମକଉଛନ୍ତି, ମାରିଦେବୁ, ଗୁଳି ଫୁଟେଇ ଦେବୁ, ବମ୍ କରିଦେବୁ, ବହୁତ ଲୋକ କହୁଛନ୍ତି। ଏଇ ଯୋଉ ଜଣେ ସାମ୍ବାଦିକ ଆଜି ତାଙ୍କ ବିଷୟରେ ବିରାଟ ଗର୍ଜନ ଛାଡୁଥିଲେ, ସେ ବ୍ୟକ୍ତି ବିଶେଷ ଆମ ଏଇ ଘର ପାଖରେ ରହୁଥିଲେ। ମୁଁ ନିଜେ ଜାଣିଛି ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ, ମୁଁ ନିଜେ ଦେଖିଛି, ମୁଁ ନିଜେ ଜାଣିଛି। କାହିଁକିନା ମୁଁ କିଛି ଦିନ ପୂର୍ବରୁ ତ .comରେ ଆପଣମାନଙ୍କ ସାଙ୍ଗେ ବସିଥିଲି, ହଁ କି ନାହିଁ? ତ କଥାଟା ହେଉଛି ସେଇଆ, ଯେତେବେଳେ ଗୋଟେ କିଏ କୂଅରେ ପଡ଼ିଛି, ଟେକା ପକେଇକି କେମିତି ପଇସା ରୋଜଗାର କରିବା, ତାକୁ ବଦନାମ କରିକି ଏମାନଙ୍କୁ ବେଶ ଜଣା ଅଛି।
ଲବ ହାଁସଦା ଓଡ଼ିଶାର ଗୋଟେ ଗର୍ବ ଗୌରବ କୁହାହଉଥିଲା, ଆଜି ସିଏ ଗୋଟେ କ୍ରିମିନାଲ ସାଜି ଯାଇଛନ୍ତି। କଣ କହିବେ ପ୍ରକୃତ ତାଙ୍କର ଯୋଉ ଗର୍ଲଫ୍ରେଣ୍ଡଙ୍କର ଆତ୍ମହତ୍ୟା କରିବା ଆଉ ଆଙ୍କର ନାଁରେ ଆକ୍ସନ ନିଆହବା?
ଦେଖନ୍ତୁ, ଏଇଟା ଗୋଟେ ସାମୟିକ ପ୍ରକ୍ରିୟା ଯଦି ଆପଣ କହିବେ। ବର୍ତ୍ତମାନ ଯଦି ଦେଖିବେ, ଯୋଉ ବର୍ତ୍ତମାନ ଯୋଉ ଗୋଟେ ଟ୍ରେଣ୍ଡ ଚାଲୁଛି, ଯୋଉଟା ଆପଣଙ୍କର ଯୁବପିଢ଼ିମାନେ କୋଉଠି ନା କୋଉଠି ଫ୍ରଷ୍ଟ୍ରେସନ୍ ହେଇକି ନିଜ ଜୀବନଟାକୁ ଦେଇ ଦେଉଛନ୍ତି, ସେଇଟା ଗୋଟେ ମାନେ ସବୁଦିନିଆ ଗୋଟେ ପ୍ରକ୍ରିୟାରେ ପହଞ୍ଚିଗଲାଣି। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯଦି ଜଜମେଣ୍ଟଟାକୁ ଆପଣ ଦେଖିବେ, ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ 25 ତାରିଖ ଦିନ ଲାଷ୍ଟ 5 ମାର୍ଚ୍ଚରେ ତାଙ୍କର ଜଜମେଣ୍ଟରେ କହିଛନ୍ତି ଯେ ଗୋଟେ ଯଦି କୌଣସି ପ୍ରକାର ଭାବରେ ଗୋଟିଏ ଡକୁମେଣ୍ଟକୁ ଧରିକିରି ଆପଣ ଜଣକୁ 306ରେ ସଜା କରିପାରିବେ ନାହିଁ।
ବିଶ୍ୱାସ କର, ମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ନୂଆ ନୂଆ ଆମେ ସବୁ ଖୋଲିଥିଲୁ, ସେତେବେଳେ ଲବ ଭାଇଙ୍କ ଭିଡ଼ିଓ ଦେଖିକି ବହୁତ ମାନେ ଭଲ ପାଇବା ଦେଉଥିଲୁ। ଲବ ଭାଇକି ମୁଁ ବି ସବସ୍କ୍ରାଇବ୍ କରିଛି। ଲବ ଭାଇଙ୍କ ଭିଡ଼ିଓକୁ ଏତେ ସାରା ଢେର ସାରା ଭଲ ପାଇବା ଦେଇକି ବି ଆଜି ଲବ ଭାଇ ଯେଉଁ ଷ୍ଟେଜ୍ରେ ଆସିକି ମାନେ ପହଞ୍ଚନ୍ତି, ଛୋଟରୁ ବଡ଼ ହୋଇଛନ୍ତି, ସେଟା ମାନେ ଆପଣମାନେ ଭଲ ଠିକ୍ସେ ଜାଣିଥିବେ। ସେ ଆପଣମାନଙ୍କ ସାମ୍ନାରେ ଆସିକି ଭିଡ଼ିଓ ସାମ୍ନାରେ କହିଛନ୍ତି। ଆଉ ଏବେ ଯେଉଁ ସବୁ ଟାଇପ୍ର କଣ୍ଟ୍ରୋଭର୍ସି ଚାଲିଛି, ସେ କଣ୍ଟ୍ରୋଭର୍ସି ଦେଖିକି ବିଶ୍ୱାସ ଥମିବାର ନାଁ ନାହିଁ। ଆଉ ତୁ ଯଦି ମାନେ ମୁହଁ ନ ଖୋଲିବୁ, ବାରମ୍ବାର ତୋ ଉପରେ ରୋଷ୍ଟ ହିଁ ମରା ହେବ। କାହିଁକିନା ତମକୁ ସବୁ ନ ଉଚିତ ଶିକ୍ଷା ଦେଲେ ତମେମାନେ ଆହୁରି ସବୁ ମାନେ ଆଗକୁ ଆଗକୁ ବହୁତ ମାନେ ଇଏ କରିବ, ବହୁତ ଜୀବନ ଗୁଡ଼ା ନଷ୍ଟ ହାନି ମାନେ କରିବ, ନାଇଁ କି? ତମକୁ ଠିକ୍ ମାନେ ଉଚିତ ଦେବାଟା ହିଁ ଏଇ ସାଙ୍ଗେ ଠିକ୍ ସମୟ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ମୁଁ ଜାଣିପାରିବେ। ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ।